ଜ୍ୱାଇଁଙ୍କୁ ସ୍ୱାଗତ କଲେ ପରିବାର ଲୋକେ। ଗୋଟିଏ ନୁହେଁ କି ଦୁଇଟି ନୁହେଁ, ପରଷାଗଲା 173ଟି ବ୍ୟଞ୍ଜନ। 4 ଦିନରେ ହୋଇଥିଲା ଏହା ପ୍ରସ୍ତୁତି। ଜ୍ୱାଇଁଙ୍କର ଆତିଥ୍ୟ ଏବଂ ସମ୍ମାନ ଭାରତୀୟ ପରିବାରରେ ଏକ ସ୍ୱତନ୍ତ୍ର ସ୍ଥାନ ରହିଛି। ଉତ୍ତର ହେଉ କି ଦକ୍ଷିଣ କିମ୍ବା ପୂର୍ବ ହେଉ କି ପଶ୍ଚିମ, ଦେଶର ପ୍ରତ୍ୟେକ ସ୍ଥାନରେ ଶ୍ୱଶୁର ଘରର ଲୋକମାନେ ସେମାନଙ୍କ ସାମର୍ଥ୍ୟ ଠାରୁ ଅଧିକ ଜ୍ୱାଇଁର ଆତିଥ୍ୟ କରିବାକୁ ଚେଷ୍ଟା କରିଥାନ୍ତି। ଏହା ବି କୁହାଯାଇପାରେ, ଅନ୍ୟ କୌଣସି ସମ୍ପର୍କୀୟ ତୁଳନାରେ ପତ୍ନୀଙ୍କ ବାପ ଘରେ ଜୋଇଁଙ୍କର ଏକ ବିଶେଷ ସ୍ଥାନ ରହିଛି। ନିକଟରେ ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀ ଜିଲ୍ଲାରୁ କିଛି ଏଭଳି ଆତିଥ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ ଜଣେ ଜ୍ୱାଇଁଙ୍କ ସ୍ୱାଗତ ସତ୍କାରରେ 173 ପ୍ରକାର ବ୍ୟଞ୍ଜନ ପରଷାଯାଇଥିଲା। ସୂଚନାଯୋଗ୍ୟ, ଆନ୍ଧ୍ରପ୍ରଦେଶ ପଶ୍ଚିମ ଗୋଦାବରୀ ଜିଲ୍ଲାର ଭୀମରାବରରେ ରହୁଥିବା ଜଣେ ବ୍ୟବସାୟୀ ଟାଟାବର୍ତ୍ତୀ ବଦ୍ରି ତାଙ୍କର ହାଇଦ୍ରାବାଦ ବାସିନ୍ଦା ଜ୍ୱାଇଁ ଚାୱଲା ପୃଥ୍ୱୀଗୁପ୍ତ ଏବଂ ଝିଅ ଶ୍ରୀହରିକାଙ୍କୁ ସଂକ୍ରାନ୍ତି ପର୍ବ ଅବସରରେ ନିମନ୍ତ୍ରଣ କରିଥିଲେ ଏବଂ ଘରେ ସେମାନଙ୍କ ପାଇଁ 173 ପ୍ରକାରର ଖାଦ୍ୟ ପ୍ରସ୍ତୁତ କରିଥିଲେ। ଜ୍ୱାଇଁ ପାଇଁ ପ୍ରସ୍ତୁତ ହୋଇଥିବା ବିଶେଷ ଖାଦ୍ୟଗୁଡ଼ିକ ମଧ୍ୟରେ ବାଜି, ପୁରୀ, କଲରା, ହାଲୁଆ, ପାମ୍ପଡ଼, ଆଚାର, ମିଠା, ଥଣ୍ଡା ପାନୀୟ ଏବଂ ଗୋଲି ସୋଡ଼ା ଅନ୍ତର୍ଭୁକ୍ତ ରହିଥିଲା। ଏହି ସମସ୍ତ ଖାଦ୍ୟ ତିଆରି କରିବା ପାଇଁ ତାଙ୍କ ସ୍ତ୍ରୀ ସନ୍ଧ୍ୟାଙ୍କୁ 4 ଦିନ ଲାଗିଥିଲା। ତେବେ ଏଭଳି ଆତିଥ୍ୟ ପାଇ ଝିଅ ଜ୍ୱାଇଁଙ୍କ ମନରେ ଖୁସି କହିଲେ ନ ସରେ। ଅନ୍ୟପଟେ ଝିଅ ଶ୍ରୀହରିକା ଓ ଜ୍ୱାଇଁ ଚାୱଲା ଗତ 2 ବର୍ଷ ଧରି କରୋନା ପ୍ରତିବନ୍ଧକ କାରଣରୁ ଘରକୁ ଆସିନଥିଲେ। ତେଣୁ ତାଙ୍କ ସହ ସଂକ୍ରାନ୍ତି ପାଳନ କରାଯାଇ ପାରିନଥିଲା। ହେଲେ ଚଳିତ ବର୍ଷ ଆମେ ଏକାଠି ପର୍ବ ପାଳନ କରିଛୁ ବୋଲି ବଦ୍ରି କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।